ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏତିକି ଆମର ଧାନ ବର୍ତ୍ତମାନ ପାଇଁ ଉଷା ହେବ। ତ ଧାନ କିଛି ଉଷା ସରିଲାଣି। ଇଏ ହେଉଛି କି ଧାନ ନା ମୁଢ଼ି ଧାନ। ଏ ଧାନ ସବୁ ଫୁଟା ଯାଇଛି। ତ ଦେଖନ୍ତୁ, ଏ ଧାନ ସବୁ ଫୁଟା ହେଇଛି, କିନ୍ତୁ ଭାତ ବାହାରି ପଡ଼ୁଛି। ଏଇ ଧାନ ଏମିତି ହିଁ ଫୁଟାଯାଏ। ତାକୁ ଫୁଟେଇ ଦେଇକି ତାକୁ ଆଉ ଥରେ କ'ଣ କରାଯିବ ନା, କାଲି ମୁଁ ତାକୁ ଫୁଟେଇ ଦେଇଥିଲି। ଆକୁ ମୁଁ ସବୁ ହିଁ ଉଷେଇଛି। ଆଉ ସେଠି ବି ବର୍ତ୍ତମାନ ପାଇଁ ଚୁଲି ଲଗେଇବି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ଗାଧେଇ ପାଧେଇ ମୋ କାମ ସାରିଦେଇକି ଚାଲି ଆସିଲି ଚୁଲି ପାଖକୁ ଧାନ ଉଷେଇବା ପାଇଁ। ତ ସବୁ କାମ ଜଣା। ଆଉ ବର୍ତ୍ତମାନ ପାଇଁ ଏଠି ୟାକୁ ମୁଁ କାଲି କ'ଣ କରିଥିଲି ନା, 10ଟା 11, 12ଟା 1 ଟାଇମ୍ରେ ତାକୁ ମୁଁ ଫୁଟେଇକି ବର୍ତ୍ତମାନ ପାଇଁ ଆକୁ ରଖିଦେଇଥିଲି। ତ କାଲି ମୁଁ ତାକୁ 12ଟା 1 ଟାଇମ୍ରେ ଧାନକୁ ସବୁ ମୁଁ ଫୁଟେଇ ଦେଇଥିଲି। ଫୁଟେଇ ଦେଇକି ତାକୁ ବର୍ତ୍ତମାନ ପାଇଁ ତାକୁ ମୁଁ କାଲି କ'ଣ କଲି ନା, ପାଣିରେ ଦେଇ ଦେଇଥିଲି। କାଲି ତାକୁ ଉଷେଇକି ତାକୁ ଗରମ ପାଣିରେ, ପାଣି ଫୁଟିଲା ପରେ ଧାନକୁ ଦେଇକି ପୁରା ଫୁଟେଇ ଦେଇକି ଯେମିତି ଏମିତି ଫାଟିଯିବ ପୁରା, ଯେମିତି ତା ଦେହରୁ ଯେମିତି ଭାତ ରକମ ବାହାରି ପଡ଼ିବ ଚାଉଳଟା, ଧାନଟା ଯେମିତି ଫାଟିଯିବ। ଫାଟିଗଲା ପରେ ତାକୁ ପାଣିରେ ମୁଁ ଦେଇକି ରଖିଦେଇଥିଲି। ତ ବର୍ତ୍ତମାନ ପାଇଁ ତାକୁ ଆଉ ଥରେ କ'ଣ କରାଯିବ ଯେ ଉଷୁନା ଚାଉଳ ଉଷାଯାଏ। ତ ତାକୁ ବର୍ତ୍ତମାନ ପାଇଁ ସିଝାଯିବ, ସିଝେଇକି ତାକୁ ଖରାରେ ଶୁଖାଯିବ। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଏବେ ଷ୍ଟାର୍ଟ କରିଦେବା ଆମର ଧାନ ଉଷା। ତ ଚାଲନ୍ତୁ। ତ ଏବେ ତ ଥଣ୍ଡା ଟିକେ ଟିକେ ପଡ଼ିଛି। ତ ଧାନ ଚାଉଳ ଯେଉଁ କଲେ ନା, ବହୁତ ବଢ଼ିଆ ଚାଉଳ ହେବ, ଜମା ଭାଙ୍ଗିବନି, ଗୋଟି ଗୋଟି ହେବ। କିନ୍ତୁ ଯେଉଁ ଥଣ୍ଡା ଚାଲିଗଲା ପରେ ଯେଉଁ ଗରମ ଦିନରେ କଲେ ଭଲ ହୁଏ ନାହିଁ, ଆଉ ଖାଲି କ'ଣ ହୁଏ ନା ଭାଙ୍ଗିଯାଏ। ତ ସେଥିପାଇଁ ଥଣ୍ଡା ଟିକେ ଟିକେ ଅଛି, ଆଉ ଟିକେ ହାଲକା ଖରା ଥଣ୍ଡା ଥିବ, ବଢ଼ିଆ ଧାନ ହେବ। ତ ମୁଢ଼ି ଧାନଟା ଏଇ ଟାଇମ୍ରେ ହୁଏ। ଆଉ ଆମର ତ ମୟୂରଭଞ୍ଜ, ଆମର ତ ବର୍ଷ ସାରା ହେଉଛି ମୁଢ଼ି। ଆଉ ମୁଢ଼ି ଆମର କ'ଣ ବର୍ଷ ସାରା କିଣା ହେଇକି ଆସୁଥିଲା, କିନ୍ତୁ ଏମିତି ମୁଢ଼ି ଦେଲେ ଯେ ପୁରା କୁଣିଆ କୁଣିଆ ମୁଢ଼ି, ଘରେ କେହି ଖାଇଲେନି। ଆଉ କିଣା ମୁଢ଼ି ଖାଇଲା ବେଳକୁ ନା ପେଟ ବି ଖରାପ ହେଉଛି। ତ ସେଥିପାଇଁ ଘରେ ହେଉଛି ମୁଁ ତିଆରି କରିଦେଲି ବର୍ତ୍ତମାନ ପାଇଁ ଧାନ। ପିଲାମାନେ ସ୍କୁଲ ପଳେଇଲେ, ଆଉ ପଳେଇଲା ପରେ ମୁଁ କହିଲି ଆଉ ମୁଁ କିସ କରିବି? ତ ଚାଲ, ମୁଁ ଧାନ କିଛି ମୁଁ ହେଉଛି ଉଷେଇ ଦିଏ। ଆଉ ଆମର ତ କାଠ ଜାଳ, ତ କୌଣସି ପତ୍ର ଫତ୍ର ନାହିଁ। ମୁଁ କହିଲି ଚାଲ, ଆଉ ଏଠି ବି ମୁଁ ମୋର ଜାଳ ପକାଇ ଦେଇକି ମୁଁ ଆରାମସେ ଯାଇକି ରୋଷେଇ ବି ମୁଁ କରିପାରିବି। ତ ବର୍ତ୍ତମାନ ପାଇଁ ତରକାରୀ ବି କିଛି ବନେଇ ନାହିଁ, ତରକାରୀ ଖାଲି ଡାଲି ବନେଇ ଦେଇଛି। ଆଉ କ'ଣ କରିବି, ମୁଁ ଆଗେ ଏଠି ଚୁଲିଟା ଲଗେଇ ଦିଏ। ତ ଏମିତି ଜଷ୍ଟ ଗୋଟେ ଚୁଲି ଏଇଠି ତିଆରି କରି ଦିଆଯାଇଛି ଅଲାମଲା ହେଇକି, ଖାଲି ଧାନଟା ଉଷା ହେବା ପାଇଁ, ତାପରେ ପୁଣି ବୁଜି ଦିଆଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଧାନ ବର୍ତ୍ତମାନ ପାଇଁ ଉଷେଇବା ଚାଲନ୍ତୁ। ଆଉ ହେଉଛି ବହୁତ କଷ୍ଟ ଏ କାମ, କିନ୍ତୁ କଷ୍ଟ କାମ ହେଲେ ବି ଥରେ କରତେ ପଡ଼ିବ କଷ୍ଟ, ବର୍ଷକ ସାରା ବସିକି ଖାଇବାର ଯେଉଁ ମଜା। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ପାଇଁ ମୋର ସରିଗଲା। ଥରେ ମୁଁ ବର୍ତ୍ତମାନ ପାଇଁ ତାକୁ ଉଷେଇଦେଲି, ଏବେ ତ ଖୋଲିଦେଲି ସବୁ। ଲାଗିଯାଇଛି ଟିକେ ମୁଢ଼ି ଚାଉଳ ଗୁଡ଼ା ନା ଲାଗିଯାଏ, କାହିଁକିନା ଭାତ ବାହାରି ପଡ଼ିଥାଏ ନା, ତ ସେଥିପାଇଁ କଢ଼ାରେ ଲାଗିଯାଏ। ଓହୋ। ଏତେ ପରିଶ୍ରମ ଖାଇବା ପାଇଁ। ବାବା, ଖାଲି ଆକା ପାକା ଲାଗୁଛି। ତେବେ ହାଲକା ଟିକେ ଖରା ପଡ଼ିଛି, ମାନେ ହେଇଯିବ। ତାପରେ ଯେଉଁ ଖରା ହେବ, ସେତେବେଳୁ କାମ କରିବା ନା ବଡ଼ ମୁସ୍କିଲ। ମୋତେ ଖାଲି ଆକା ପାକା ଲାଗିଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ କାଲି ତ ଆପଣମାନେ ଦେଖିଲେ କେତେ ଯେ ଧାନ ଯେ ଉଷେଇଛି ମୁଁ କାଲି, ଆଉ ଆଜି ପୁରା ଥକି ଯାଇଛି। ଆଉ ତ ଚାଲନ୍ତୁ, ଧାନ ସବୁ ସକାଳେ ସବୁ ପକେଇ ଦେଇଛି ଛାତରେ। ତ ବର୍ତ୍ତମାନ ପାଇଁ ତାକୁ ଟିକେ ହାତ ଆଉ ଟିକେ ଗୁଡ଼ ମାରିଦେବା, ତ ଭଲସେ ଶୁଖିଯିବ। ତ ସକାଳୁ ସକାଳୁ ଆମର ଦୁଇଟା ଲେବର ଆସିଥିଲେ, ତାଙ୍କୁ କହିଲି, ତ ଛାତରୁ ଆଣିକି ପକେଇଦେଲେ ଧାନ। ଛାତରେ ନା ଉଠୁ ବସ କରି ପକେଇଲା ବେଳକୁ ନା ମୋର ହାଲତ ଖରାପ ହେଇଯାଉଛି। ତ ସେଥିପାଇଁ ତ ସେମାନେ ଆସିଥିଲେ, ମୁଁ କହିଲି ଟିକେ ପକେଇ ଦିଅ। ସେମାନେ ଆରାମସେ ଆଣି ପକେଇଦେଲେ, ଆଉ ବସ୍ତାରେ ପୂରେଇକି ନେଇଆଇଲେ, ଆଣିକି ଏଠି ପକେଇଦେଲେ। ଆଉ ତ ଏଇଟା ହେଉଛି 3 ଦିନ ହେଲାଣି, 3 ଦିନ ହେଲାଣି ମୁଁ ଏଟାକୁ ଉଷେଇଥିଲି। ତ ଏଇଟା ହେଉଛି ମୁଁ କାଲି, ତ କାଲି ଏଇଟା ହେଉଛି କାଲିକାଟା, ଯେଉଁଟାକି ଉଦା ଅଛି। ଦେଖନ୍ତୁ, ପାଣି ପାଣି ରକମ ଅଛି। ଉପରଟା ଟିକେ ଶୁଖିଗଲାଣି, କିନ୍ତୁ ତଳଟା ଟିକେ ଉଦା ଅଛି। ଆଉ ଏଇଟା ଟିକେ ଶୁଖିଗଲାଣି। ଆଜି ଏଇଟା ତୁଳି ଦେଇକି ଛାଇ ଜାଗାରେ ନେଇକି ପକାଇ ଦିଆଯିବ। ତ ଛାଇ ଜାଗାରେ ପକାଇଦେଲେ ସେ କିସ ହେବ ନା, ଆଉ ଟିକେ ବେଶୀ ଖରାରେ ହେଲେ ମୁଢ଼ି ଚାଉଳଟା ଭଲ ହେବନି। ତ ଛାଇର ନେଇକି ପକାଇ, ଅଳ୍ପ ଟିକେ ଉଦା ଥିବ, ଛାଇର ନେଇକି ପକାଇଦେଲେ ବଢ଼ିଆ ହେବ, ମୁଢ଼ିଟା ବଢ଼ିଆ ହେବ। ତ ମୁଁ ଦୁଇଥର ତିନିଥର ଆସି ଗୁଡ଼ ମାରିସାରିଲିଣି, ଆଉ ସେଇଥିପାଇଁ ଆଉ ଦରକାର ନାହିଁ ମାରିବା। ଏବେ ନେଇକି ଟିକେ ଆଉ ଟିକିଏ ପରେ ତ ଖରା ଟିକେ ଚାଲିଗଲେ 1 2ଟା ବେଳକୁ, ସେଇ ଟାଇମ୍ରେ ନେଇକି ତଳେ ନେଇକି ଶୁଖେଇଦେବା ତ ଛାଇ ଜାଗାରେ।
ଏତେ ପରିଶ୍ରମ କରତେ ପଡ଼ୁଛି ଏ ମୁଢ଼ି ପାଇଁ। ତ ଆମର ମୟୂରଭଞ୍ଜ ଟିକେ ଏକ୍ସଟ୍ରା କାମ, ଏଇଟା ଟିକେ କଷ୍ଟ କାମ ଆଉ କ'ଣ। ତ ମୁଁ ଥକି ଗଲିଣି ଏସବୁ କାମ କରିକି। ସେ ଧାନ ଉଷା କାମ, ସେ ମୁଢ଼ି ଧାନ ଉଷା କାମ ମୋତେ ଜମା ଆସେନି, କିନ୍ତୁ ମୁଁ ଶିଖି ଶିଖି ଜାଣିନେଲି ଆଉ ଶିଖି ବି ଗଲି। ମୁଁ ଏଇଟା ଦେଇଦେଉଛି, ପବନ ଦେଲେ ନା ଏଇଟା ଜୁସରେ ପିଟି ହୁଏ, ଏଇଟା ପବନ ଦେଲେ, ତ ସେଥିପାଇଁ ମୁଁ ତାକୁ ଦେଇଦେଲି। ତ ସରିଗଲା। ଏବେ ମୁଁ ତଳକୁ ଯିବି, ରୋଷେଇ ବାସ ଆହୁରି ଦୁନିଆ କାମ ଅଛି। ପିଲାମାନେ ସ୍କୁଲ ଯାହା ଖାଇକି ଯାଇଛନ୍ତି, ଆଉ କିଛି ରୋଷେଇ କରିନି। ତ ଚାଲନ୍ତୁ ପୁରା ବହୁତ ପରିଶ୍ରମ ହେଇଯାଉଛି, ବହୁତ ଥକା ବି ହେଇଯାଉଛି। ଓହ, ଖାଲି ଆକା ପାକା ଲାଗୁଛି। ଏ କାମ ମୋ ଦ୍ୱାରା ହେବା ଅସମ୍ଭବ, କିନ୍ତୁ କ'ଣ କରିବି, କରିତେ ପଡ଼ୁଛି। ଆଉ ମୁଢ଼ି ନା, ମୁଢ଼ି ଏଠି ଭାଜିକି ଭଲ ଦେଉନାହାନ୍ତି, ତ ସେଥିପାଇଁ ମୁଢ଼ି ଆମର ଆଗରୁ ଆସୁଥିଲା ଘରକୁ ମୁଢ଼ି ଆଣିକି ମାସକ ସାରା ନା ବର୍ଷକ ସାରା ମୁଢ଼ି ସେ ଦିଅନ୍ତି। ଆଉ ମୁଢ଼ି ସେ କିଣିକି ଆସୁଥିଲା ଏକାଛେକରେ ମୁଢ଼ି ସବୁ, ତ ସେଥିପାଇଁ ଖାଇ ହେଲାନି, ସମସ୍ତେ ଘରର ବିରକ୍ତି ହେଲେ। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ପଡ଼ୁଛି ମାନେ ମୁଢ଼ି ଚାଉଳ କରିବା ପାଇଁ। ସମସ୍ତେ ମନା କରୁଛନ୍ତି, କିନ୍ତୁ କ'ଣ କରିବି, ଆମ ଘରେ ତ ସମସ୍ତେ ମନା କରୁଛନ୍ତି ମୁଢ଼ି ଚାଉଳ କରିବା ପାଇଁ, କିନ୍ତୁ କ'ଣ କରିବି, ପିଲାମାନେ ଯଦିଓ ଖାଇବେ, ବଡ଼ମାନେ ଖାଇଦେଲେ କିଣା ଚାଉଳର କିଛି ନାହିଁ, କିନ୍ତୁ ଛୋଟ ଛୁଆମାନେ ଖାଇବେ ନା, ଛୋଟ ଛୁଆମାନେ ଖାଇବେ, ତାଙ୍କ ଦେହ ଖରାପ ହେଇଯିବ। ସବୁ ଏଇ କିଣା ମୁଢ଼ି, ପକେଟ୍ ମୁଢ଼ି ଖାଇଲେ, ବସ୍ତା ମୁଢ଼ି ଖାଇଲେ ବହୁତ ଦେହ ଖରାପ ହେବ, ଖାଲି କେମିକାଲ ସେଟାରେ। ଆଉ ଏଇଟା କ'ଣ ଦେଶୀ ମୁଢ଼ି ଖାଇଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ମୋର ବର୍ତ୍ତମାନ ପାଇଁ ଯିବା, ତଳକୁ ଯିବା, ରୋଷେଇ କ'ଣ ଅଛି କରିବା ଚାଲନ୍ତୁ। ଆପଣମାନେ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ତାର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ବଢ଼ିଆ ପାର୍ସଲ ଆସିଛି, ଦେଖିବା ଚାଲନ୍ତୁ କ'ଣ ପାର୍ସଲ ଆସୁଛି ଆଉ ଦେଖିବା। ବହୁତ ମାନେ ପରିଶ୍ରମ ହେଇଯାଉଛି ମୋତେ, ଭିଡ଼ିଓ ବି କରିପାରୁନି, ଏତେ ମାନେ ଥକା, ଏତେ ଇଏ ଲାଗୁଛି, କେଉଁ କାମଟା ମୁଁ କରିବି ମୁଁ ସେଟା ଭାବୁଛି, ଏଟା କରିବି ସେଟା କରିବି, କେଉଁ କାମଟା କରିବି, କାମରେ ମୋର ଥଳ କୂଳ ପାଉନି, ଏତେ ମାନେ କାମ ହେଇଯାଉଛି। ସେଇଟାରେ ଘରର ଯେଉଁ ଟେନସନ୍, ଆଉ ଘରର ଜାଣିଥିବେ ତ, ଘରର ମାନେ ଗୋଟେ ସ୍ତ୍ରୀ ଲୋକର ଯେଉଁ ଟେନସନ୍ ସେଇଟା ସିଏ ହିଁ ଜାଣିଛି। ବାହାରେ ସିନା ଜଣେ ଚାଲିଯାଉଛି ବାହାରକୁ, ପୁଅ ଛୁଆମାନେ ବାହାରକୁ ପଳାଉଛନ୍ତି, ଦୁଇଟା ଲୋକ ସେ ମିଶିକି ଟାଇମ୍ ପାସ୍ ହେଇଯାଉଛି ତାଙ୍କ ମାଇଣ୍ଡ, କିନ୍ତୁ ଗୋଟେ ଘରେ ଗୃହିଣୀ ଗୋଟେ ରହି ରହି ଚାପି ହେଇକିନା ପୁରା ବହୁତ ଟେନସନ୍ରେ ମୁଁ ଅଛି, ଯେଉଁଟାକି ମୁଁ କହିପାରୁନି। ତ ଚାଲ, ଆଉ ମୋତେ ସେଥିପାଇଁ ଭଲ ଲାଗୁନି କିଛି କହିବା ପାଇଁ। ଆଉ ହେଉଛି ଏଇଟା ଚାଲନ୍ତୁ ଫ୍ରେଣ୍ଡ, ଯିବା ତଳକୁ ଯିବା। ତ ଏମିତି ତ ଜୀବନ ଚାଲିଛି। ଆଉ ଚାଲନ୍ତୁ, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ତିନୋଟି ବ୍ଲାଉଜ୍ ଶାଢ଼ୀର ସବୁ ଆସିଛି ତ କାଟିବା ପାଇଁ। ଏଇଟା ଗୋଟେ ଶାଢ଼ୀ, ତ ତାର ବ୍ଲାଉଜ୍ ପିସ୍ ଆସିଛି, ତାକୁ ବର୍ତ୍ତମାନ ପାଇଁ ହ୍ୱାଟ୍ସଅପ୍ କରିବି, ତ ଯାହାକି ତାର ଆସିବ ହେଉଛି ଅସ୍ତ୍ର। ତ ଏଇଟା ଗୋଟେ କଲର୍, ଆଉ ଏଇଟା ଗୋଟେ କଲର୍, ଆଉ ଏଇଟା ଗୋଟେ କଲର୍, ତ ତିନିଟା କଲର୍ ବର୍ତ୍ତମାନ ପାଇଁ ପଠେଇବି। ତ ଏଇଟା ଖଇରିଆ କଲର୍ ଆସିବ, ଆଉ ଏଇଟା ତ ହେଉଛି ମିଟୁ କଲର୍ ଯେଉଁଟା ସେଇଟା, ଆଉ ଏଇଟା ଗୋଟେ କଲର୍ ଆସିବ। ଏଇଟା ତାର ବ୍ଲାଉଜ୍ ପିସ୍। ଏଇଟା ତାର ବ୍ଲାଉଜ୍ ପିସ୍, ଆଉ ବ୍ଲାଉଜ୍ ପିସ୍ଟା ବି ବଢ଼ିଆ ହେଇଛି, ହାତର ପୁରା ଏତେ ବଡ଼ ହାତ କଲେ ନା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଶାଢ଼ୀଟା, ଶାଢ଼ୀଟା ପୁରା ସିମ୍ପଲ୍, କିଛି ବି ନାହିଁ। ଆଉ ତାର ଏମିତି ଡିଜାଇନଟା ତାର ଏମିତି ହେଇଛି ସବୁ। ତ ଦେଖନ୍ତୁ, ଏମିତି ଡିଜାଇନଟା ଏମିତି ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ସିମ୍ପଲ୍ ଅଛି ଶାଢ଼ୀଟା। ତ ଶାଢ଼ୀଟା ମୁଁ ବହୁତ କମ୍ ଦାମରେ ଶାଢ଼ୀଟା ମୋତେ ମିଳିଛି। ଆଉ ତ ରେଡ଼୍ କଲର୍ ବହୁତ ପସନ୍ଦ, ରେଡ଼୍ କଲର୍ ଶାଢ଼ୀ, ତ ମୁଁ ସେଥିପାଇଁ ରେଡ଼୍ କଲର୍ ଶାଢ଼ୀ ମୁଁ ନେଇ ଆସିଛି। ତ ଏପଟେ କାମ ହେଉଛି, ଏପଟେ ବି କାମ ହେଉଛି, ଦୁଇ ଆଡ଼େ ଦୁଇ ସାଇଡ଼୍ରେ କାମ ହେଉଛି ଦୁଇ ଘରର, ତ ସେଥିପାଇଁ ଭିଡ଼ିଓ କରିହେଉନି। ତ ତାଙ୍କର ସେଠି ଲଗାଉଛନ୍ତି ଟାଇଲ୍ସ, ଏପଟ ଛାତ କାମ ଚଲେଇଛନ୍ତି, ତ ସେଥିପାଇଁ ଜମା କ୍ଲିୟର ଶୁଭୁନି। ଆଉ କେଉଁଠି ବି କଥା ବି, ଛାତ ଉପରେ କଥା ହେଲା ବେଳକୁ ବି ଆବାଜ, ଘର ଭିତରେ କଥା ହେଲା ବେଳକୁ ବି ଆବାଜ, ତ କେଉଁଠି ମୁଁ କଥା ହେବି, ତ ଭିଡ଼ିଓ ଗୋଟେ ବନେଇ ହେଉନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା, କେତେ ଦାମ ନେଇଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ଶାଢ଼ୀଟାର ଦାମ କେତେ ନେଇଛି।
8 4 3 1 2 12, 4 2 1 6 16, 4 5 2 0 20, 4 7 2 4 24, 4 7 2 8 28, 4 7 3 2 32, 4 9 3 6 37, 4 10 4 0 40, 5 1 5, 5 2 1 0 10, 5 3 1 5 15, 5 2 2 0 20, 5 5 2 5 25, 5 3 0 30, 5 7 3 5 35, 5 8 4 0 40, 5 9 4 5 85, 5 10 5 0 50, 6 1 6, 6 2 1 2 12, 6 2 6 3 6 1 6, 6 2 1 2 12, 6 3 1 8 18, 6 4 2 4 24, 6 5 3 0 30, 6 7 3 6 37, 6 7 4 2 22, 6 8 4 8 28, 6 9 5 4 54, 6 10 6 0 60, 7 1 7, 7 2 1 4 14, 7 3 2 1 21, 7 2 2 8 28, 7 7 7 5 3 5 35, 7 8 7 4 2 82, 7 7 4 9 49, 7 8 5 6 56, 7 9 6 3 63, 7 10 7 0 70, 8 1 8, 8 2 1 6 16, 8 3 2 4 24, 8 3 2 32, 8 5 3 8 5 4 0 40, 8 4 8 40, 8 7 5 6 56, 8 9 8 8 8 4 6 5 6 4 64, 8 9 7 2 62, 8 10 8 0 80।
ପଞ୍ଚା। 7 8 8 5 8 6 4 ହଉ, କେତେ ବନ୍ଦା ଶିଖିଛ ପଣିକିଆ? କେତେ ବନ୍ଦା?
15 କେ।
ହେଇଯାଇ ତ ପାଣି 15 ଘଣ୍ଟା ହେଇଯାଇ ତ, ହଁ କି ନା? What is your name?
My name is Alpi Satua.
What is your grandfather? What is your grandfather?
My grandfather's name is Antarjami Khatua.
What is your grandmother?
What is your grandmother? My grandmother name is Urvashi Satua.
What is your brother's name?
My brother's name is Ankit Satua.
What is your sister's name? What is your sister's name?
My sister name is Ruchika Satua.
What is your mother?
Rani Das Satua.
Mamata Rani Khatua. ଆଉ what is your ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ? ଜାତୀୟ ପକ୍ଷୀ କି?
ଫୁଲ।
ଆଉ ଜାତୀୟ ଫୁଲ?
ଜାତୀୟ ଫୁଲ?
ହଁ।
ପଦ୍ମ ଫୁଲ।
ଜାତୀୟ ଗଛ?
ବଡ଼ ଗଛ।
ଜାତୀୟ ଫଳ?
ଆମ୍ବ।
ହଁ। ଆଉ ଜାତୀୟ ସଙ୍ଗୀତ?
ଜନଗଣ।
ଆଉ ଜାତୀୟ ନଦୀ? ଜାତୀୟ ନଦୀ?
ଗଙ୍ଗା।
ଗଙ୍ଗା। ଜାତୀୟ ଖେଳ?
ହକି।
ଆଉ ଜାତୀୟ ସ୍ତମ୍ଭ? ଆମ ଜାତୀୟ ସ୍ତମ୍ଭ କ'ଣ?
ଜାତୀୟ ପତାକା।
ଜାତୀୟ ପତାକା?
ତିରଙ୍ଗା।
ଆଉ ଜାତୀୟ ସ୍ତମ୍ଭ କ'ଣ କହିଲୁ? ଜାତୀୟ ସ୍ତମ୍ଭ?
ଅଶୋକ ସ୍ତମ୍ଭ।
ହୁଁ, ହଉ, କହିଲ ତୁମ ଦେଶର ନାଁ କିସ? ତୁମ ଦେଶର ନାଁ? ଏଇଟା ଦେଶର ନାଁ କ'ଣ?
ଭାରତ।
ଭାରତର ରାଜଧାନୀ?
ନ୍ୟୁ ଦିଲ୍ଲୀ।
ତୁମ ରାଜ୍ୟର ନାଁ?
ଓଡ଼ିଶା।
ଓଡ଼ିଶାର ରାଜଧାନୀ? ରାଜ୍ୟର ନାଁ?
ଓଡ଼ିଶା।
ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ବଡ଼ଜୁର୍ଗ।
ଭୁବନେଶ୍ୱର।
ତୁମେ କୋଉ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ତୁମ ଜିଲ୍ଲାର ନାଁ କ'ଣ?
ମୟୂରଭଞ୍ଜ।
ହାଁ?
ମୟୂରଭଞ୍ଜ।
ତମ ମୁଖ୍ୟମନ୍ତ୍ରୀ ନାଁ କ'ଣ?
ନବୀନ ପଟ୍ଟନାୟକ। ନା ନା, ମୋହନ ମାଝୀ।
ହୁଁ? ଆଉ ନବୀନ ପଟ୍ଟନାୟକ କହିବୁନି, ସେ ଚାଲିଗଲେଣି, ହେଲା। ସେ ପୂର୍ବତନ ମନ୍ତ୍ରୀ, ବୁଝିଲୁ? ଏବେ କିଏ?
ଏଇ।
ନାହିଁ, ଥିଲେ ପୂର୍ବତନ ମନ୍ତ୍ରୀ, ଏବେ ଆଉ ସିନା ନାହାନ୍ତି।
ମୋହନ ମାଝୀ ମୁଁ କହିଲି, ତାପରେ ଚରଣ ମାଝୀ କିନ୍ତୁ।
ଚରଣଟା ଭୁଲିବୁନି, ହେଲା। ଚରଣଟା ରଖିବୁ। କ'ଣ? ମୋହନ ଚରଣ। କ'ଣ? ମୋହନ ଚରଣ ଆଁ? ମାଝୀ, ବାସ୍। ଆଉ ଯାହା କହୁଛୁ ମୋହନ ମାଝୀ, ତ ସାଙ୍ଗସାଥି ମୋହନ ଚରଣ। କ'ଣ?
ଚରଣ।
ମୋହନ ଚରଣ ମାଝୀ। ଆଉ ତମ ପ୍ରଧାନମନ୍ତ୍ରୀ ନାଁ କ'ଣ? ହଁ।
ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି। ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି।
ସିଏ କିଏ?
ସିଏ।
ସିଏ କିଏ ଆମ ଦେଶର? ଆମ ଦେଶର ସେ କିଏ? ହଁ।
ପ୍ରଧାନମନ୍ତ୍ରୀ।
ମନେ ରଖିଲୁ? ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ସେ କୋଉ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ତମେ କୋଉ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ତାହେଲେ ତମେ ବି ଯୋଉ ଜିଲ୍ଲାରେ, ସିଏ ବି ଜିଲ୍ଲାରେ ଅବସ୍ଥିତ।
ସେ ଜିଲ୍ଲା।
ସିଏ ତ ରାଷ୍ଟ୍ରପତି ହେଲେ, ତମେ ହେଇପାରିବ? ହଁ, ହେଇପାରିବନି। ହଉ ହଉ, ଚାଲ।